ଆଉ ଏକ ସୁପର ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପଛପଟେ ଦେଖିପାରୁଥିବେ, ମୁଁ ଏକ ମନ୍ଦିରରେ ଆସିକି ପହଞ୍ଚି ଯାଇଛି। ଏ ହେଉଛି ମା ତାରିଣୀଙ୍କ ମନ୍ଦିର। ଆଉ ଏ ଲୋକେସନଟା କୋଉଠି, ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତେଣୁ ଆଜିର ମନ୍ଦିରକୁ ମୁଁ ଯେହେତୁ ଆସିଛି, ତାମାନେ ନିହାତି ପ୍ରସାଦର ଭିଡ଼ିଓ ମୁଁ କରିବି। ତେଣୁ ତାରିଣୀଙ୍କ ମନ୍ଦିରକୁ ଯିବା, ମନ୍ଦିର ପରିଦର୍ଶନ କରିବା, ତା ସହିତ ସେଠାରେ କ'ଣ କ'ଣ ପ୍ରସାଦରେ ଆମକୁ ମିଳୁଛି, କେତେ କ'ଣ ପ୍ରାଇସ୍ ଅଛି, ଆପଣମାନେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିଲେ ନିହାତି ଭାବରେ ଜାଣିପାରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସୋ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଆମେ ଟିକେ ଯିବା ମନ୍ଦିର ଭିତରକୁ ଆଉ ମନ୍ଦିର ବୁଲିବା, ତା ସହିତ ଆପଣମାନେ ଦେଖିବେ ପ୍ରସାଦରେ କ'ଣ କ'ଣ ସବୁ ଅଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯଦି ଆପଣଙ୍କୁ ଆଡ୍ରେସଟି ମୁଁ କହିବି, ତାହେଲେ ଏଇଟା ଆପଣମାନେ ଦେଖିପାରୁଥିବେ, ଏ ରାସ୍ତାଟି ହେଉଛି ଆଚାର୍ଯ୍ୟ ବିହାରକୁ ଲାଗିଛି। ଆଗରେ ଆପଣଙ୍କର ସାଇନ୍ସ ପାର୍କ ଅଛି, ତା ପଛକୁ ଟିକେ ମନ୍ଦିରଟି ପଡ଼ିବ। ତ ଏଇଟା ହେଉଛି ମା ତାରିଣୀଙ୍କ ମନ୍ଦିର। ଏଇଟା ଆପଣମାନେ ଦେଖିପାରୁଥିବେ, ପ୍ରପର ଲୋକେସନ ବି ଏଇଠି ଲେଖା ଅଛି, ଆପଣ ଏଇଟା ଦେଖିପାରୁଥିବେ। ଏଠି ସ୍ୱିଗି ଆଣ୍ଡ ଜୋମାଟୋରେ ବି, ବୋଧେ ସ୍ୱିଗିରେ ହିଁ ଅଛି, ଜୋମାଟୋରେ ନଥାଇପାରେ। ତ ସ୍ୱିଗିର ଲୋଗୋ ମଧ୍ୟ, ହଁ, ଜୋମାଟୋ ଅଛି, ରାଇଟ୍, ଏଇଠି ଲଗା ହେଇଛି, ଦେଖିପାରୁଥିବେ, "Order with veg more on Zomato." ତ ଏଠାରେ ଅନ୍ନପ୍ରସାଦ, ବାହାଘର, ବ୍ରତ ଏବଂ ଜନ୍ମଦିନ ପାଇଁ ଅର୍ଡ଼ର ରଖାଯାଏ ମା ତାରିଣୀଙ୍କ ଅନ୍ନପ୍ରସାଦ। ତେବେ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ତ ଆପଣମାନେ ତ ଲୋକେସନ୍ ଜାଣିଦେଲେ, ତେଣୁ ଆସିବେ। ପ୍ରସାଦ ଟାଇମିଂ କେତେ କ'ଣ ଅଛି, ଆମେ ତାଙ୍କ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି। ତ ଇଏ ରହିଲା ମା ତାରିଣୀଙ୍କ ପୀଠ, ଆନନ୍ଦ ବଜାର। ନମସ୍କାର। ଆପଣ ନାଁଟା ଟିକେ କହିଦେବେ?
ତପନ ଶତପଥୀ।
ଆଚ୍ଛା, ତ ଏଇ ଆଜିର ପ୍ରସାଦରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, କେତେ କ'ଣ ପ୍ରାଇସ୍ ଅଛି, ଟିକେ ଡିଟେଲ୍ସରେ କହିଦେବେ ଟିକେ।
ଅନ୍ନ, ଡାଲମା, ଶାଗ ମୁଗ ମିକ୍ସ ବେସର, କ୍ଷୀରି, ଖଟା। 100 ଟଙ୍କା ପ୍ଲେଟ୍।
ମାନେ ପ୍ରତ୍ୟେକ ଦିନ ସେମ୍ ଆଇଟମ୍ ରୁହେ ନା କିଛି କିଛି ଅଲଗା
ନା, ଆଇଟମ୍ ପ୍ରତ୍ୟେକ ଦିନ ସେମ୍ ରୁହେ, ଖାଲି ଗୋଟେ ତରକାରୀ ଚେଞ୍ଜ ହୁଏ। କୋଉଦିନ ବେସର ହୁଏ, କୋଉଦିନ ମିକ୍ସ ଭେଜ୍ ହୁଏ, କୋଉଦିନ ପୋଟଳ ହୁଏ, କୋଉଦିନ ଫୁଲକୋବି ହୁଏ, ଏରକମ ଚେଞ୍ଜ ଆଉ।
ଠିକ୍ ଅଛି, ଆମକୁ ଟିକେ ଦେଖେଇ ଦିଅନ୍ତୁ କ'ଣ କ'ଣ ସବୁ ଆଜି ହେଇସାରିଛି ଅଲରେଡ଼ି।
ଏଇ ତ ଅନ୍ନ ଅଛି।
ଆଚ୍ଛା, ଅନ୍ନ ରହିଗଲା।
ଅନ୍ନ ରହିଲା। ଏଇଟା ରହିଲା କ୍ଷୀରି ଆପଣଙ୍କର। ଏଇଟା ଡାଲମା। ଏଇଟା ଆପଣଙ୍କର ଖଟା। ଏଇଟା ଆମର ଶାଗ ମୁଗ।
ଶାଗ ମୁଗ।
ଏଇଟା ରହିଲା ବେସର।
ଆଜ୍ଞା, ତ ଆପଣଙ୍କର ଷ୍ଟାର୍ଟ ହେଉଛି 100 ଟଙ୍କା ପ୍ଲେଟ୍?
ପ୍ଲେଟ୍ ଆଜ୍ଞା।
ଆଉ ଏକ୍ସଟ୍ରା କ'ଣ ଯଦି ନେଲେ କ'ଣ?
ଏକ୍ସଟ୍ରା ରହିଛି ଆଜି ଫୁଲକୋବି।
ଏକ୍ସଟ୍ରା ଫୁଲକୋବି। ତ ଇଏ ଆପଣଙ୍କୁ କେତେ ଏକ୍ସଟ୍ରା?
30 ଟଙ୍କା।
ଟଙ୍କା ଏକ୍ସଟ୍ରା।
ଆଜ୍ଞା।
ତ ପାର୍ସଲ ମଧ୍ୟ ହେଇକି ଅଛି, ଯିଏ ମାନେ ଅନଲାଇନରେ ବି ଆପଣଙ୍କର ବାହାରେ ମରା ଯୋଉ ହେଇପାରୁଛି।
ଅନଲାଇନ୍ ଯାଉଛି।
ଓକେ, ଠିକ୍ ଅଛି। ତ ଦିନକୁ ତଥାପି ଆପଣଙ୍କର କେତେ ଲୋକଙ୍କ ପାଇଁ ପ୍ରସାଦ ପ୍ରିପାରେସନ?
250, 300।
300 ପ୍ରତ୍ୟେକ ଦିନ ହେଉଛି?
ପ୍ରତ୍ୟେକ ଦିନ।
ଟାଇମିଂଟା ଟିକେ ଖାଲି କହିଦିଅନ୍ତୁ।
ଟାଇମିଂ 11:30 ଟୁ 3:30।
ଲୋକମାନେ ଆସିକି ନେଇପାରିବେ, ପ୍ରସାଦ ଖାଇପାରିବେ। ଆଚ୍ଛା, ଟିକେ ଲୋକେସନଟା, ଏଇଟା ପ୍ରପର ଲୋକେସନଟା?
ଏଟା ପ୍ରପର ଲୋକେସନ ହେଲା ଆନନ୍ଦ ବଜାର, ତାରିଣୀ ମନ୍ଦିର।
ତାରିଣୀ ମନ୍ଦିର। ଓକେ, ଧନ୍ୟବାଦ। ଏଇଠି ଆପଣମାନେ ଦେଖିପାରୁଥିବେ, ଆସିକି ଆମର ଦୁଇ ଜଣ ଭାଇ ପ୍ରସାଦ ସେବନ କରୁଛନ୍ତି, ଅନ୍ନ, ଡାଲମା।
ପ୍ରସାଦ ଆସିକି ଆମ ପାଖରେ ପହଞ୍ଚିଗଲା। ଏବେ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ସବୁ ଆଇଟମ୍ ଅଛି। ଇଏ ରହିଲା ଅନ୍ନ, ଡାଲମା, ତା ସହିତ ଇଏ ଫୁଲକୋବିର ଗୋଟେ କଷାଟିଏ, ଫୁଲକୋବି ଆଳୁ ତରକାରୀ, ତା ସହିତ ଶାଗ ମୁଗ, ଆଉ ଗୋଟେ ମିକ୍ସ ତରକାରୀ, ଆଉ ଗୋଟେ ଖଟା। ଆଣ୍ଡ ଏତିକି ଖାଇସାରିଲା ପରେ ଆମ ପାଖକୁ ଆସିବ କ୍ଷୀରି। ତ ଆଜିର ଅନ୍ନପ୍ରସାଦ ଚାଲନ୍ତୁ ଖାଇବା। ଫୁଲକୋବି, ଶାଗ ମୁଗ ବଢ଼ିଆ। ତେଣୁ ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱରରେ, ଯେଉଁ ପ୍ରସାଦ ମାନେ ଅନ୍ନପ୍ରସାଦ କେବେ ଖାଇବାକୁ ଇଚ୍ଛା ହେଉଛି ବା ଆପଣ ଚାହିଁଲେ ବି ଘରେ ରହିକି ଆପଣ ଅର୍ଡ଼ର କରିପାରିବେ। ସ୍ୱିଗି ଆଣ୍ଡ ଜୋମାଟୋରେ ବି ଆଭେଲେବଲ୍ ଅଛି। ତ ମା ତାରିଣୀ ମନ୍ଦିର ଏଇଟା ଜଷ୍ଟ ଲୋକେସନଟା ଆପଣମାନେ ଭିଡ଼ିଓ ଦେଖିଦେଇଛନ୍ତି। ତେବେ ଚାଲନ୍ତୁ, ମୁଁ ଏଠି ଅନ୍ନପ୍ରସାଦ ସେବନ କରୁଛି। କାଟିଦିଅ। ଓହୋ ହୋ ହୋ, ଯାହା କୁହନ୍ତୁ ଭାଇ, ମନ୍ଦିର ପ୍ରସାଦରେ ଯୋଉ ଶାନ୍ତି ଅଛି ଭାଇ, ସେ ଶାନ୍ତି ଆଉ କୋଉଠୁ ମିଳିବ ନାହିଁ। ତେଣୁ ମନ୍ଦିର ପ୍ରସାଦ ମୋ ପାଇଁ ତ ପୁରା ମାନେ କହନ୍ତି ଯୋଉ ଆତ୍ମା ଶାନ୍ତି ପ୍ରସାଦ ସେବନ, ଓହୋ, ବହୁତ ହି ବଢିଆ। ତେଣୁ ମୁଁ ତ ସମସ୍ତଙ୍କୁ କହିବି, ଯୋଉମାନେ ଭୁବନେଶ୍ୱରରେ ଅଛନ୍ତି, ଆଡ୍ରେସ ଆପଣମାନେ ଜାଣିଗଲେ, ସମୟ ମଧ୍ୟ ଜାଣିଗଲେ। ତେଣୁ ଆପଣମାନେ ଏଠାକୁ ଆସିବେ, ମା ତାରିଣୀଙ୍କର ପ୍ରସାଦ ନିହାତି ଭାବରେ ସେବନ କରିବେ। ଆଉ ଯଦି ଆସିପାରୁନାହାନ୍ତି, କିଛି ଅସୁବିଧା ନାହିଁ, ଆପଣମାନଙ୍କ ପାଇଁ ସ୍ୱିଗି ଆଣ୍ଡ ଜୋମାଟୋ ମଧ୍ୟ ଅଛି। ଅନଲାଇନରେ ମଧ୍ୟ ଆପଣ ଘରେ ରହି ଅର୍ଡର କରିଦେଇ ପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ମୁଁ ଭାବୁଛି। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ନୂଆ ଏକ ଫ୍ରେଶ୍ ବ୍ଲଗ ସହିତ ପୁଣି ଦେଖା ହବ। ରହିଲି, ବାବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।